ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜ୍ୟୋତିର୍ବିଦ ତପନ କୁମାର ହୋତା 2024 ନବବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ସିଂହ ରାଶି 2024 କେମିତି କଟିବ, କିପରି ରହିବ 2024 ମସିହାର ଭାଗ୍ୟଫଳ, ସେ ବିଷୟରେ ଆପଣମାନଙ୍କ ସହିତ ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ବିସ୍ତୃତ ଭାବରେ ଆଲୋଚନା କରୁଛି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଯଦି ବିଚାରକୁ ନେବା ବା ଗ୍ରହଚକ୍ରର ସ୍ଥିତି ବିଚାରକୁ ଦେଖିବା, ତେବେ ସିଂହ ରାଶିରେ ବର୍ତ୍ତମାନ ପାଇଁ ଅଛନ୍ତି ନବମ ଭାବରେ ବୃହସ୍ପତି। ମେ ମାସ 1 ତାରିଖରୁ ଆସିବେ ଦଶମ ଭାବକୁ। ଶନି ମହାଗ୍ରହ ଅଛନ୍ତି ସପ୍ତମ ଭାବରେ। ବର୍ତ୍ତମାନ ପାଇଁ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ବୃହସ୍ପତି ବର୍ଷ ଆରମ୍ଭରୁ ଆରମ୍ଭ ହୋଇଛନ୍ତି, ଯାହାକି ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ, ଯାହାକୁ କୁହାଯାଏ ଭାଗ୍ୟ ସାଥ ଦେଉଛି। ଯାହାକୁ ବୃହସ୍ପତି ବା ନବମ ଭାବକୁ ଦୃଷ୍ଟି ଦିଅନ୍ତି ବା ନବମ ଭାବରେ ରୁହନ୍ତି, ତେବେ ଭାଗ୍ୟ ସାଥ ଦେଇଥାଏ, ପ୍ରତି କାର୍ଯ୍ୟରେ ସଫଳତା ପାଇଥାନ୍ତି, ସନ୍ତାନ କ୍ଷେତ୍ରରେ ଲାଭ ପାଇଥାନ୍ତି, ଅନେକ ମାତ୍ରାରେ ଅର୍ଥ ଲାଭ ମଧ୍ୟ ପାଇଥାନ୍ତି। କିନ୍ତୁ ମେ ମାସ 1 ତାରିଖରୁ ଯେଉଁ ଦଶମ ଭାବକୁ ବୃହସ୍ପତି ଯିବେ, ଟିକେ ଜଗି ରଖି ଚଳିବେ। କର୍ମକ୍ଷେତ୍ରରେ ବାରମ୍ବାର ବାଧାବିଘ୍ନ ଦେଖାଦେବାର ସମ୍ଭାବନା ରହିଛି। ତା ସହିତ ଶନି ମହାଗ୍ରହ ମଧ୍ୟ ସପ୍ତମ ଭାବରେ ରହିଲେ ମଧ୍ୟ ଯେତିକି ଶୁଭ ଫଳ ଦେବା କଥା ନିଶ୍ଚିତ ଉପରେ ଦେବେ, ସେଥିପାଇଁ ଆପଣ ଜମାରୁ ବ୍ୟସ୍ତ ହେବେ ନାହିଁ। କିନ୍ତୁ ଦଶମ ବୃହସ୍ପତି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି, କିନ୍ତୁ ନବମ ବୃହସ୍ପତି ଅନେକ ମାତ୍ରାରେ ଶୁଭ ଫଳ ଦେବେ, ଯାହାକି ସନ୍ତାନ କ୍ଷେତ୍ରରେ ଲାଭ ପାଇବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ପିଲାମାନେ ଉନ୍ନତି କରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବ। ଦୂର ସ୍ଥାନକୁ ଯାତ୍ରା ଯୋଗ ରହିଛି। ନୂତନ କର୍ମରେ ମଧ୍ୟ ନିଯୁକ୍ତି ହୋଇପାରନ୍ତି। ଏମିତିକି ବାକି ପଡ଼ିଥିବା ଅର୍ଥ ମଧ୍ୟ ହାତକୁ ଆସିବାର ସମ୍ଭାବନା ରହିଛି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଜାନୁଆରୀ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କେଉଁ ମାସରେ କେମିତି ରହିବେ ଏବଂ କ'ଣ କରିବେ, କ'ଣ କଲେ ଆପଣ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଯେହେତୁ ବର୍ତ୍ତମାନ ପାଇଁ ନବମ ଭାବରେ ବୃହସ୍ପତି ଅଛନ୍ତି, ମେ ମାସରେ ଦଶମ ଭାବକୁ ବୃହସ୍ପତି ଯିବେ। ନବମ ଭାବରେ ବୃହସ୍ପତି ଥିବାରୁ ବର୍ଷ ଆରମ୍ଭରୁ ଶୁଭଫଳ ପ୍ରଦାନ କରୁଛନ୍ତି। ତେଣୁକରି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଜାନୁଆରୀ ମାସରେ ଶୁଭଫଳ ପାଇବେ ସତ୍ୟ, କିନ୍ତୁ ଅଧିକ ଭାବରେ ଶୁଭଫଳ ପାଇବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରିବେ। ଯଦି ଆପଣଙ୍କର ସକ୍ଷମ ଅଛି, ତେବେ ଜାନୁଆରୀ ମାସ ଆରମ୍ଭରୁ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଆପଣ ଦାନ ଧର୍ମ ମଧ୍ୟ କରିପାରିବେ। ଯଦି ଆପଣଙ୍କର ସକ୍ଷମ ନଥାଏ, ଆପଣ କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରିବେ, ଏତିକିରେ ଶୁଭଫଳ ପାଇବେ। କିନ୍ତୁ ମନେ ରଖିବେ, ଜାନୁଆରୀ ମାସରେ ଆପଣ କଞ୍ଚା କ୍ଷୀରରେ ଟିକେ ସ୍ନାନ ଯଦି କରନ୍ତି ପ୍ରତିଦିନ, ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ତେବେ ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଫେବୃଆରୀ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ, ଅର୍ଥ ମଧ୍ୟ ହାତକୁ ଆସିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ନିର୍ମାଣାଧୀନ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇପାରିବ। ତେଣୁକରି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଫେବୃଆରୀ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ଆପଣ ମାସ ସାରା ବେଲ ଗଛକୁ ପୂଜା କରନ୍ତୁ, ଚଉରା ମୂଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ପ୍ରତି ରବିବାର ଦିନ ଆମିଷ ଯଦି ନ ଖାଆନ୍ତି, ଫେବୃଆରୀ ମାସଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାର୍ଚ୍ଚ ମାସରେ ମଧ୍ୟ ଅଧିକ ଶୁଭଫଳ ପାଇବେ। କହିବାର ତାତ୍ପର୍ଯ୍ୟ ହେଉଛି, ନବମ ବୃହସ୍ପତି ଚାଲିଛନ୍ତି। ନବମ ବୃହସ୍ପତି ଚାଲିଲେ ଭାଗ୍ୟ ଆପଣଙ୍କୁ ସାଥ ଦେଇଛି। ତେଣୁକରି ଯାହା ଚାହିଁବେ ଆପଣ ମାର୍ଚ୍ଚ ମାସରେ ସେୟା ହିଁ କରିପାରିବେ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, କଞ୍ଚା କ୍ଷୀର ସହିତ ବେଲପତ୍ର ଅର୍ପଣ କରନ୍ତୁ। ଯଦି ପାରୁଛନ୍ତି, ସେଇ ଦେବଦେବ ମହାଦେବଙ୍କ ପାଖରେ ଯେଉଁ ଅସହାୟ ବ୍ୟକ୍ତିମାନେ ବସିଥିବେ, ସେମାନଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ କିଛି ଚାଉଳ ଦାନ କରନ୍ତୁ, ଗହମ ଦାନ କରନ୍ତୁ, ଅଟା ଦାନ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଉପରେ ଶୁଭଫଳ ପାଇପାରିବେ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଏପ୍ରିଲ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବେ। କାରଣ ହେଉଛି, ଆପଣଙ୍କ ରାଶିରେ ନବମ ଭାବରେ ବୃହସ୍ପତି ଅଛନ୍ତି ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ। ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଆପଣ ଶୁଭଫଳ ନିଶ୍ଚିତ ରୂପରେ ପାଇପାରିବେ। ଅଧିକ ଶୁଭଫଳ ପାଇବା ପାଇଁ ଏପ୍ରିଲ ମାସରେ ଶ୍ରୀ ହନୁମାନଙ୍କୁ ଆରାଧନା କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ, ଘରେ ରାଶି ତେଲର ଦୀପ ଜଳାନ୍ତୁ ପ୍ରତିଦିନ। ଯଦି ପ୍ରତିଦିନ ଦୀପ ନ ଜାଳି ପାରିବେ, ତେବେ ମଙ୍ଗଳବାର ଶନିବାର ଦିନ ଦୀପ ଜାଳନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏପ୍ରିଲ ମାସଟି ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। କିନ୍ତୁ ଆଉ ଗୋଟିଏ କଥା କହିବି, ଏପ୍ରିଲ ମାସ ତମାମ ଆପଣ ଆମିଷ ଯଦି ନ ଖାଆନ୍ତି, ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ମେ ମାସରେ ଟିକେ ଜଗି ରଖି ଚଳିବେ। ମେ ମାସ 1 ତାରିଖରୁ ଦଶମ ଭାବକୁ ବୃହସ୍ପତି ଆସିଯାଉଛନ୍ତି। ଦଶମ ଭାବକୁ ବୃହସ୍ପତି ଆସିଲେ ଟିକେ କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେବ, ପାରିବାରିକ ସମସ୍ୟା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ହେଲେ ବି ଏତେ କିଛି ଅସୁବିଧା ହେବ ନାହିଁ।
ଜମାରୁ ଆପଣ ଚିନ୍ତା କରିବେ ନାହିଁ। ଭଗବାନଙ୍କୁ ଭରସା କରିବା ସହିତ ପ୍ରତିକାର ମଧ୍ୟ ନିହାତି ରୂପରେ କରିନେବେ। ତେଣୁକରି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ମେ ମାସରେ ଅଧିକ ମାତ୍ରାରେ ଶୁଭ ଫଳ ପାଇବା ପାଇଁ ଯଦି ପାରୁଛନ୍ତି, ପ୍ରତି ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରିବେ। କଦଳୀ ଗଛ ମୂଳରେ ଧୂପ ଦୀପ ଦେଇ ପୂଜା କରିବେ। ଗଛ ଚାରିପଟେ 7 ଥର କିମ୍ବା 11 ଥର ପରିକ୍ରମା କରିବେ। ତା ସହିତ ପ୍ରତି ଗୁରୁବାର ଦିନ ହଳଦିଆ ଖେଚଡ଼ି ଯଦି ଖାଆନ୍ତି, ମେ ମାସରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଜୁନ୍ ମାସରେ ମଧ୍ୟ ସେହିପରି ଭାବରେ ଜଗି ରଖି ଚଳିବେ, କାହିଁକିନା ଜୁନ୍ ମାସରେ ଆପଣଙ୍କର କିଛି ଶତ୍ରୁ ଅସୁବିଧାରେ ଆପଣଙ୍କୁ ପକାଇ ପାରନ୍ତି। ପଡ଼ୋଶୀଙ୍କ ସହିତ ବିବାଦ ହେବାର ସମ୍ଭାବନା ରହିଛି। ନିଜ ଲୋକ ଆପଣଙ୍କୁ ଭୁଲ ବୁଝିବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଟିକେ ଜଗି ରଖି ଚଳିବେ। ତା ସହିତ ପ୍ରତିକାର ସ୍ୱରୂପ ଜୁନ୍ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ଆପଣ ଦାନ ଧର୍ମ ଟିକେ କରନ୍ତୁ। ଆପଣଙ୍କର ଯେତିକି ସକ୍ଷମ ଅଛି ଅସହାୟ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଯଦିଓ ବା ପାରୁଛନ୍ତି, ଅସହାୟ ବ୍ୟକ୍ତିଙ୍କୁ କିଛି ବସ୍ତ୍ର ଦାନ କରନ୍ତୁ। ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଖରେ ଅର୍ଥ ଅଭାବ ରହୁଛି, ଅର୍ଥ ସାହାଯ୍ୟ କରିପାରିବେ, ଖାତା ବହି ମଧ୍ୟ ଦାନ କରିପାରିବେ। ଏହିପରି ଭାବରେ କଲେ ଜୁନ୍ ମାସରେ ଆପଣ ଅଧିକ ଶୁଭଫଳ ପାଇପାରିବେ। ଚେଷ୍ଟା କରିବେ ରବିବାର ଦିନ ଆମିଷ ନ ଖାଇବା ପାଇଁ। ଏହିପରି ପ୍ରତିକାର କରନ୍ତୁ, ଦେଖିବେ ଆପଣ ଜୁନ୍ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁଲାଇ ମାସଟି ଅଧିକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ଆପଣ ଜମାରୁ ହାରାସ ହୁଅନ୍ତୁନି। ଜୁଲାଇ ମାସରେ ଆପଣଙ୍କ ପାଇଁ ଅନେକ ମାତ୍ରାରେ କିଛି ବାଟ ମେଲା ଅଛି, ଯେଉଁ ବାଟ ପାଇଁ ଆପଣ ପ୍ରତି କାର୍ଯ୍ୟରେ ସଫଳତା ପାଇପାରିବେ। ଭଲ ଭଲ ଲୋକଙ୍କ ସହିତ ଆପଣ ମିଶିପାରିବେ। ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ସେଥିପାଇଁ ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଜୁଲାଇ ମାସରେ ଅଧିକ ସଫଳତା ପାଇବା ପାଇଁ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯଦିଓ ବା ପାରୁଛନ୍ତି, ଅଁଳା ଗଛକୁ ଟିକେ ପୂଜା କରନ୍ତୁ ପ୍ରତି ଗୁରୁବାର ଦିନ। ଏହିପରି ଭାବରେ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ, ଅର୍ଥ ପ୍ରାପ୍ତି ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ତା ସହିତ ଯଦି ବା ପାରୁଛନ୍ତି, ଆପଣ ପ୍ରତି ଗୁରୁବାର ଦିନ ପିଆଜ ରସୁଣ ଛାଡ଼ିଦେବେ, ଆମିଷ ଖାଇବେ ନାହିଁ। ଗୁରୁବାର ଦିନ ଯଦି ହଳଦୀ ପାଣିରେ ସ୍ନାନ କରନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସରେ ଟିକେ ଜଗି ରଖି ଚଳିବେ। ଦଶମ ବୃହସ୍ପତି ହେତୁ ଟିକେ ବାଧାବିଘ୍ନ ଦେଖାଯିବାର ସମ୍ଭାବନା ରହିଛି। ପାରିବାରିକ ବିବାଦ ବୃଦ୍ଧି ହେବାର ସମ୍ଭାବନା ରହିଛି। କୋର୍ଟ କଚେରୀ କେସ୍ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହାକି ଆପଣଙ୍କୁ ମାନସିକ ଅଶାନ୍ତି ଦେବ। ସେଥିପାଇଁ ଟିକେ ଜଗି ରଖି ଚଳିବେ। ଅଗଷ୍ଟ ମାସରେ ସିଂହ ରାଶିର ବ୍ୟକ୍ତି ବିଶେଷମାନେ ସାଧାରଣତଃ ଭାବରେ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରନ୍ତୁ। ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ ପ୍ରତି ମଙ୍ଗଳବାର ଦିନ, ପ୍ରତି ଗୁରୁବାର ଦିନ। ଗୁରୁବାର ଦିନ ହଳଦିଆ ଖେଚଡ଼ି ଖାଆନ୍ତୁ। ମଙ୍ଗଳବାର ଦିନ ପିଆଜ ରସୁଣ ଖାଆନ୍ତୁ ନାହିଁ, ଆମିଷ ଖାଆନ୍ତୁ ନାହିଁ, ଅରୁଆ ଭୋଜନ କରନ୍ତୁ। ସନ୍ଧ୍ୟା ସମୟରେ ଘରେ ରାଶି ତେଲର ଦୀପ ଜାଳି ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଏହିପରି ଭାବରେ ପ୍ରତିକାର କରନ୍ତୁ, ଆପଣଙ୍କ ପାଇଁ ଜୀବନ ସୁଖମୟ ହେବ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ସେପ୍ଟେମ୍ବର ମାସରେ ସେହିପରି ଭାବରେ ଜଗି ରଖି ଟିକେ ଚଳିବାକୁ ପଡ଼ିବ। ସେପ୍ଟେମ୍ବର ମାସରେ ମଧ୍ୟ ଆପଣଙ୍କ ଟିକେ ସ୍ୱାସ୍ଥ୍ୟ ପୀଡ଼ା ଦେଖାଯିବାର ସମ୍ଭାବନା ରହିଛି, ଯେଉଁ ସ୍ୱାସ୍ଥ୍ୟ ପୀଡ଼ା ଆପଣଙ୍କୁ ମାନସିକ ଚିନ୍ତା ଦେଖାଇବ, ମାନସିକ ଚିନ୍ତା ବୃଦ୍ଧି କରାଇବ। ତେଣୁକରି ସେପ୍ଟେମ୍ବର ମାସରେ ଏସବୁକୁ ଦୂର କରି ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ଆପଣ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ ପ୍ରତିଦିନ। ସନ୍ଧ୍ୟା ସମୟରେ ଶ୍ରୀ ହନୁମାନଙ୍କୁ ବିଡ଼ିଆ ପାନ ଅର୍ପଣ କରିବେ। ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କୁ ଚାମେଲି ତେଲ ସିନ୍ଦୁର ଅର୍ପଣ କରିବେ। ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। କିନ୍ତୁ ପ୍ରତିକାର ଆଉ ଗୋଟିଏ କହୁଛି, ଆପଣ ଯଦିଓ ବା ପାରୁଛନ୍ତି, ବେଲଗଛ ମୂଳରେ ଧୂପ ଦୀପ ଦେବା ସହିତ ଆମିଷ ଖାଇବେ ନାହିଁ ମାସ ତମାମ। ଏହିପରି ଭାବରେ ପ୍ରତିକାର କରନ୍ତୁ, ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ 2024 ମସିହାର ଅକ୍ଟୋବର ମାସରେ ଶୁଭଫଳ ପାଇବା ପରିବର୍ତ୍ତେ ଟିକେ ଅଶୁଭ ଫଳ ପାଇବାର ସମ୍ଭାବନା ରହିଛି। ତେଣୁକରି ଅଶୁଭ ଫଳ କହିଲେ କ'ଣ ନା, ଆପଣ ଯେଉଁ ସ୍ଥାନରେ କର୍ମ କରୁଛନ୍ତି ସେ ସ୍ଥାନରେ ଟିକେ ନିଜକୁ ଜଗି ରଖି ଚଳିବେ। କାହିଁକି ନା ଆପଣ କାହାରି ସହିତ ଅଧିକ ମିତ୍ରତା ଯେଉଁ କରିବେ, ତାହା ଆପଣଙ୍କୁ ମହଙ୍ଗା ପଡ଼ିବାର ସମ୍ଭାବନା ରହିଛି। ଯେଉଁମାନେ ମିତ୍ରତା କରିବେ, ସେଇମାନେ ମଧ୍ୟ ଶତ୍ରୁତା କରିବାର ଅଧିକ ସମ୍ଭାବନା ରହିଛି, ଯାହାକି ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ବା ଏଥିସହିତ ଆପଣ ଏସବୁ ପ୍ରତି ଧ୍ୟାନ ଦେବେ ଏବଂ ପାରିବାରିକ ସମସ୍ୟା ଯେଉଁ ଲାଗି ରହୁଥିଲା ତାହା କେମିତି ସମାଧାନ ହୋଇପାରିବ ତାହା ପ୍ରତି ମଧ୍ୟ ଆପଣ ଚିନ୍ତା କରିବେ। ଏତିକି ଯଦି କାମ କରନ୍ତି, ଆପଣ ଶୁଭଫଳ ପାଇବେ। ଏବଂ ଶୁଭଫଳ ପାଇବା ସହିତ ଅକ୍ଟୋବର ମାସରେ ବା ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ପ୍ରତିଦିନ ଦୁବ ଅର୍ପଣ କରିବେ। ପ୍ରତି ବୁଧବାର ଦିନ ବୁନ୍ଦି ଲଡ଼ୁ ଭୋଗ ଲଗାଇ ସେଠାରେ ଥିବା ଅସହାୟ ଲୋକ କିମ୍ବା ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦେବେ, ଆପଣଙ୍କ ଜୀବନ ସୁଖମୟ ହେବ। କିନ୍ତୁ ମନେ ରଖିବେ, ବୁଧବାର ଦିନ ଏଇ ଯେଉଁ ନୀତି ନିୟମ କରିବେ, ଟିକେ ଆମିଷ ଠାରୁ ଦୂରେଇ ରହିବେ, ନିଶା ଦ୍ରବ୍ୟ ସେବନ ଠାରୁ ମଧ୍ୟ ଦୂରେଇ ରୁହନ୍ତି। ଆପଣଙ୍କ ପାଇଁ ଅକ୍ଟୋବର ମାସଟି ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ନଭେମ୍ବର ମାସରେ ଅଧିକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ମିଳିବ। କିନ୍ତୁ ପାରିବାରିକ ସମସ୍ୟା ଟିକେ ଦେଖାଯିବାର ସମ୍ଭାବନା ରହିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ସନ୍ଦେହ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି, ସେଥିପାଇଁ ଟିକେ ଧ୍ୟାନ ଦେବେ। ତେଣୁକରି ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ନଭେମ୍ବର ମାସରେ ଆପଣ ଗ୍ରାମଦେବୀଙ୍କ ପାଖରେ 108 ଦୀପ ମଧ୍ୟ ଜାଳି ଦିଅନ୍ତୁ ବା 108 ଦୀପ ଦାନ କରନ୍ତୁ। ମା ତାରିଣୀଙ୍କୁ 108 ନଡ଼ିଆ ମଧ୍ୟ ଅର୍ପଣ କରନ୍ତୁ। ଏତିକି ଯଦି କରନ୍ତି, ଆପଣ ନଭେମ୍ବର ମାସରେ ଶୁଭଫଳ ପାଇପାରିବେ। ତା ସହିତ ପ୍ରତି ମଙ୍ଗଳବାର, ଶନିବାର ଦିନ ଅରୁଆ ଭୋଜନ କରିବେ, ଆମିଷ ଖାଇବେ ନାହିଁ। ଯଦିଓ ବା ପାରୁଛନ୍ତି, ଅଁଳା ଗଛକୁ ଯଦି ପୂଜା କରନ୍ତି, ଆହୁରି ଶୁଭଫଳ ପାଇପାରିବେ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଅଧିକ ଶୁଭଫଳ ପାଇବେ। ସ୍ୱାସ୍ଥ୍ୟ ଅବସ୍ଥା ଦୂର ହୋଇଯିବ, ପାରିବାରିକ ସମସ୍ୟା ଯାହା ଥିଲା ତାହା ଦୂର ହୋଇଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ସନ୍ତାନମାନେ ଯେଉଁ ବାପା ମାଆଙ୍କ କଥାକୁ ଗ୍ରହଣ କରୁନଥିଲେ, ତାହା ମଧ୍ୟ ଦୂର ହେବ ଏବଂ ବାପା ମାଆଙ୍କ କଥାକୁ ଗ୍ରହଣ କରିବେ, ଯାହାକି ପାରିବାରିକ ବା ପରିବାରରେ ହସ ଖୁସିରେ ସମୟ କାଟିପାରିବେ, ଯେଉଁଟାକ ଆପଣଙ୍କ ମନକୁ ଅଧିକ ମାତ୍ରାରେ ଆନ୍ଦୋଳିତ କରିବାର ସମ୍ଭାବନା ରହିଛି। ତେଣୁକରି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ଆପଣ ଗ୍ରାମଦେବୀଙ୍କୁ ଦର୍ଶନ କରନ୍ତୁ, ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଯଦିଓ ବା ପାରୁଛନ୍ତି, ପ୍ରତି ଗୁରୁବାର ଦିନ ଘରର ଐଶାନ୍ୟ କୋଣରେ କଦଳୀ ଗଛ ଲଗାନ୍ତୁ। କଦଳୀ ଗଛକୁ ପ୍ରତି ଗୁରୁବାର ଦିନ ପୂଜା କରନ୍ତୁ, ଧୂପ ଦୀପ ବୁଲାନ୍ତୁ, ଗଛ ଚାରିପଟେ 11 ଥର କିମ୍ବା 21 ଥର ପରିକ୍ରମା କରନ୍ତୁ ଏବଂ କଦଳୀ ଗଛ ମୂଳର ମାଟିକୁ ଆଣି ମଥାରେ ଲଗାନ୍ତୁ। କିନ୍ତୁ ମନେ ରଖିବେ, ଗୁରୁବାର ଦିନ ଯେଉଁ ଏଇ ପ୍ରତିକାର କରିବେ, ଆପଣ ପିଆଜ ରସୁଣ ଖାଇବେ ନାହିଁ, ଅରୁଆ ଭୋଜନ କରିବେ। ତେବେ ଦେଖିବେ, ଡିସେମ୍ବର ମାସରେ ଆପଣ ମାସ ତମାମ ଆପଣ ଶୁଭ ଫଳ ପାଇପାରିବେ। ଇଏ ଥିଲା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର 2024 ମସିହାର ଭାଗ୍ୟଫଳ। 2024 ମସିହାରେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ରିଷ୍ଟ ଖଣ୍ଡନ ହେଉ, ଏତିକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ।